Hello friends, welcome back to my new vlog. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହୀରାକୁଦ ଡ୍ୟାମ୍ରେ ଥିବା ଜବାହର ଉଦ୍ୟାନ ନିକଟରେ। ଇଏ ହେଉଛି ପାର୍କର ସାମ୍ନା ପଟ। ଆପଣମାନଙ୍କୁ ପାର୍କ ଭିତରେ ପ୍ରବେଶ କରିବାକୁ ହେଲେ 5 ଟଙ୍କା ମୂଲ୍ୟର ଗୋଟେ ଟିକଟ କାଟିବାକୁ ପଡ଼ିବ। ରୋପୱେରେ ବସି ଗାନ୍ଧୀ ମିନାର ଯିବାକୁ ହେଲେ ଆପଣଙ୍କୁ 60 ଟଙ୍କା ମୂଲ୍ୟର ଗୋଟେ ଟିକଟ କାଟିବାକୁ ପଡ଼ିବ, ଯାହାର ମୂଲ୍ୟ ଆଗରୁ ଥିଲା 50 ଟଙ୍କା, ଏବେ ରେଟ୍ ବଢ଼ି 60 ଟଙ୍କା ହେଇଯାଇଛି। ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି MCL ତରଫରୁ ତିଆରି କରାଯାଇଥିବା ରୋପୱେ ପ୍ରୋଜେକ୍ଟ। ଇଏ ହେଉଛି ରୋପୱେର ଷ୍ଟାର୍ଟିଂ ପଏଣ୍ଟ। ଏହି ସ୍ଥାନରୁ ବସିଲେ ଆପଣମାନେ ପାହାଡ଼ ଉପରେ ଥିବା ଗାନ୍ଧୀ ମିନାରରେ ଯାଇ ପହଞ୍ଚିଯିବେ। ପାଖାପାଖି 10-12 ମିନିଟ୍ ରୋପୱେରେ ବସି ଆସି ସାରିଲା ପରେ ଆମେ ପହଞ୍ଚି ଯାଇଛୁ ଗାନ୍ଧୀ ମିନାର ଠାରେ। ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗାନ୍ଧୀ ମିନାରର ରୋଟେଟିଂ ଟପ୍। ଭାଇମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆପଣମାନେ ଗାନ୍ଧୀ ମିନାରର ଟୋଟାଲ ଭ୍ୟୁ ଦେଖିବାକୁ ପାଇବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆପଣ ଯଦି ଆମର ପପୁଲାର ପାତାଳୀ ଶ୍ରୀକ୍ଷେତ୍ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇ ଦେଖିନେବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ନୂଆ ଜାଗାରେ ଆଉ ଗୋଟେ ଭିଡ଼ିଓରେ।